ମହାପ୍ରଭୁ ଜଗନ୍ନାଥଙ୍କର ପରମ ସେବକ, ଦୀର୍ଘ 30 ବର୍ଷ ଧରି ମହାପ୍ରଭୁଙ୍କର କଥା ଆଉ ଗାଥା, ତତ୍ତ୍ୱ ଆଉ ତଥ୍ୟକୁ ଯେ ଓଡ଼ିଶାର ସମସ୍ତ ଟେଲିଭିଜନ, ସମସ୍ତ ଗଣମାଧ୍ୟମରେ ରଖିଛନ୍ତି, ଯାହାଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଦୀର୍ଘ 30 ବର୍ଷ ଧରି ମହାପ୍ରଭୁଙ୍କର କଥା ଓ ଗାଥାକୁ ଶ୍ରବଣ କରିଛନ୍ତି। ସର୍ବୋପରି ଶ୍ରୀମନ୍ଦିର ପୁରୀର ମୁଖପାତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀକୁ ଲୋକଲୋଚନରେ ପହଞ୍ଚାଇବାର ଯେଉଁ ମହାପ୍ରୟାସ କରିଛନ୍ତି, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶରେ ଦୀର୍ଘ ବର୍ଷ ଧରି ଆପଣ ଯାହାଙ୍କର ଧାରା ବିବରଣୀକୁ ଶ୍ରବଣ କରିଛନ୍ତି, ସେ ହେଉଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି। ଆମ ଗହଣରେ ଆମେ ତାଙ୍କୁ ପାଇ ବିଶେଷ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ। ଅନୁରୋଧ କରିବୁ ସମସ୍ତ ମା ମାଉସୀ ଭକ୍ତମାନଙ୍କୁ ହୁଳହୁଳି ହରିବୋଲ ଦେଇ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ଆଜିର ଏ ଭବ୍ୟ ପରିବେଶରେ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ଖୋର୍ଦ୍ଧା ବାର ଆସୋସିଏସନର ପ୍ରାକ୍ତନ ସଭାପତି, ସର୍ବୋପରି ମାଟିର ସୁଯୋଗ୍ୟ ସନ୍ତାନ ମାନନୀୟ ବିଜୟ କୁମାର ସାମନ୍ତସିଂହାର ମହୋଦୟ ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଆମେ ଅତିଥି ଭାବରେ ମଧ୍ୟ ପାଇଛୁ। ଅନୁରୋଧ କରିବୁ ଉତ୍ତରୀୟ ପ୍ରଦାନ ପୂର୍ବକ ସର୍ବପ୍ରଥମେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଗ୍ରାମ ତରଫରୁ, ଆମ ମାଟି ତରଫରୁ ବିଶେଷ ଭାବରେ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଇବା ପାଇଁ ଏବଂ ପରେ ପରେ ଅନୁରୋଧ କରିବୁ ମଧ୍ୟ ମାନନୀୟ ବିଜୟ କୁମାର ସାମନ୍ତସିଂହାର ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ। ବିଶେଷ ଅବସରରେ ଆମେ ବିଶେଷ ଭାବରେ ଆନନ୍ଦିତ ଏବଂ କୃତଜ୍ଞ। ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ମଞ୍ଚରେ ପାଇଛୁ, ସତରେ ଆମେ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ, କୃତଜ୍ଞତା ଜଣାଉଛୁ। ଅନୁରୋଧ କରିବୁ ବିଜୟ କୁମାର ସାମନ୍ତସିଂହାର ମହୋଦୟଙ୍କୁ ଗୋଟିଏ ପଦ ବାର୍ତ୍ତା ରଖିବା ଆଜିର ବିଶେଷ ଅବସରରେ।
ଆଜି ଏଠାରେ ଉପସ୍ଥିତ ଥିବା ଗୁରୁଜୀ ମହୋଦୟ ଏବଂ ଏହାର ଯେଉଁ ଆୟୋଜକମାନେ ଏବଂ ମୋର ମା ଭଉଣୀମାନେ, ଛୋଟ ପିଲାମାନେ, ମୋ ଗ୍ରାମବାସୀର ସମସ୍ତ ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ସମନା ଜ୍ଞାପନ କରୁଛି ଏବଂ ମୁଁ ଆପଣମାନଙ୍କର ଶୁଭକାମନା କରୁଛି ଯେ କିପରି ସାନପଦର ମାଟିର ଦିନକୁ ଦିନ ଉତ୍ତର ଉନ୍ନତି ହେଉ। ଆମେ ସମସ୍ତେ ଯେପରି ଭାବରେ ମୁଁ ଗତଥର ଏ ମଞ୍ଚରେ କହିଥିଲି, ଯେଉଁ ଆମର ହେଉଥିଲା ଦୁର୍ଗା ପୂଜା, ସେତେବେଳେ କହିଥିଲି ପିଲାମାନେ, ଆମ ଗାଁର ମାଟିରେ ଯେ ଆମେ ଜନ୍ମ ଯେଉଁଠି ହେଇଛେ, ଯେଉଁ ମାଟିକୁ ଯୋଗୁଁ ଆମେ ଗର୍ବ କରୁଛେ, ଯେଉଁ କବିତୀର୍ଥ କହୁଛେ, ଯେଉଁ ଆମର ଗଙ୍ଗାଧର ପାଇକରାଙ୍କର ସ୍ମୃତି ସଦନ ଆମେ ଯେଉଁ କହୁଛେ, ତେଣୁ ତାଙ୍କୁ ଯେମିତି ଆମେ ଉତ୍ତର ତାଙ୍କର ଦାୟାଦ ହିସାବରେ ଆମେମାନେ ଯେପରି ଏ ଗାଁର ସୁନାମ ଟେକ ରଖିପାରିଲେ ଆମ ସୁନାମ ବାହାରେ ରହିବ। ଏବଂ ଆପଣ ଯେଉଁଠି ଯେତେବେଳେ ସାନପଦର ନାଁ କହିଲେ ସମସ୍ତେ ଆପଣଙ୍କୁ ସମସ୍ତେ କହୁଛନ୍ତି ନା ହଁ, ଏଇଟା ଗୋଟେ ଭଲ ଗାଁ, ବୀର ମାଟି, ସଂଗ୍ରାମ ମାଟି ଏବଂ କବିତୀର୍ଥ ମାଟି। ସେଇ କଥାକୁ ଖାଲି ସେମାନେ କରିଯାଇଛି ନୁହଁ, ଆମକୁ ଦେଖିବାକୁ ପଡ଼ିବ। ଆମେ ଯେପରି ଭାବରେ ସମସ୍ତେ ଚିନ୍ତା କରିବା ଯେ ଯେତିକି ଯାହାର ସଖ୍ୟ, ଯେ ଯାହାର ସଖ୍ୟ ଅନୁସାରେ ପରସ୍ପରକୁ ଆମେ ସ୍ନେହ ସହାନୁଭୂତି, ପଇସା ନ ଦେଇପାରିବା କିନ୍ତୁ କାହାର କ୍ଷତି କରିବାନି, କାହାର ଅମଙ୍ଗଳ କରିବାନି, ଉପକାର କରିପାରିବା। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ, ଏ ଗାଁର ଭାଇ ହିସାବରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ପରସ୍ପର ପ୍ରତି ସ୍ନେହ ସହାନୁଭୂତି ରଖନ୍ତୁ। ଏବଂ ମୁଁ କହିଥିଲି ଗତଥର ଆପଣମାନେ ସବୁ ଯାଇଥିଲେ, ପୁରୀ ଯାଇଥିଲେ, ପୁଣି ଆଜି ମଧ୍ୟ ମଞ୍ଚରେ ମୁଁ ଆପଣଙ୍କୁ କହୁଛି, ପୁଣି ପୁନର୍ବାର ଆମେ ରାସୋଳ, ବାୟାପୁଲି, ଏ ସାନପଦର ଗ୍ରାମର ବାସୀମାନେ ଆମେ ପୁଣି ଯିବା, ପୁରୀ ଯିବା, ପୁରୀ ପୁଣି ଆଉ ଥରେ ଜଗନ୍ନାଥ ଧାମକୁ ସମସ୍ତେ ଯିବା ଆହୁରି। ଏବଂ ୟା ପରେ ମଧ୍ୟ ଆପଣଙ୍କର ସରିଲେ ମୁଁ ଏଇ ମାସରେ କହିଥିଲି କରିବି ବୋଲି, କିନ୍ତୁ ଯେହେତୁ ଆମର ଏ କାର୍ତ୍ତିକ ମାସ ଚାଲିଛି, ଆମର ବିନ୍ଧ୍ୟଗିରି ଯେଉଁ ହେବ, ଯେଉଁ ଚାଲିଛି ପ୍ରତିବର୍ଷ ବାର୍ଷିକ ଉତ୍ସବ, ସେ ବାର୍ଷିକ ଉପରେ ଆମର ସମସ୍ତ ମା ଭଉଣୀ ଏବଂ ସମସ୍ତେ ଏଇଠୁ ଆମର ଗ୍ରାମ ଦେବତୀ ଅଛନ୍ତି, ଗ୍ରାମ ଦେବୀଠୁ ଦୀପଦାନ କରିକି ଆମେ ଯିବା କେଉଁଠିକି ନା ବିନ୍ଧ୍ୟଗିରି ଯିବା। ସେଇଠି ସବୁ ଖାଇବା ପିଇବାର ଯାହା ଆମ ପ୍ରସାଦ କରାହେଇଥିବ ସମସ୍ତେ ଖାଇବା। ତାପରେ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ କାମ ଅଛି। ମୁଁ କହିଛି ଏ ପିଲାଙ୍କୁ ଯେ ଏଇ ଗାଁର, କାରଣ ମୁଁ ତ ବିଶେଷ ଗାଁ ସେଟା ଆସେନି, ତେଣୁ ମୁଁ ଜାଣିଛି ଯେଉଁମାନେ ଅତି ଗରିବ ଯେଉଁମାନେ କିଛି ପଇସା ପାଉନାହାନ୍ତି, ଟଙ୍କାଟେ ପାଉନାହାନ୍ତି, ସେମାନଙ୍କୁ କିଛି ମାସିକ ଆମେ 300 କି 500 400 ହେଲେ ଭତ୍ତା ହିସାବରେ ଦିଆଯିବ। ମିନିମମ୍ 10-15 ଲୋକଙ୍କୁ ଆପଣମାନେ କହିବେ, ମୁଁ ତାଙ୍କୁ ସରପଞ୍ଚକୁ କହିଛି ଯେ 10-15 ଲିଷ୍ଟ ଦେବ। ସେମାନଙ୍କୁ ଯେଉଁମାନେ ଭତ୍ତା ଆଦୌ ପାଉନାହାନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ହଇରାଣ କହୁଛନ୍ତି, ତାଙ୍କୁ ଆମେ କିଛି କିଛି ଆମ ଯେତିକି ସକ୍ଷମ ମୁଁ ତାଙ୍କୁ ସେଇ ହିସାବରେ ତାଙ୍କୁ ପ୍ରତି ମାସରେ ତାଙ୍କୁ ପଇସା ଦିଆଯିବ। ତେଣୁ ମୋର ଶେଷ ନିବେଦନ ସମସ୍ତଙ୍କୁ ଗୋଟିଏ କଥା, ସମସ୍ତେ ଆମେ ନିଜର ଭାଇ ହିସାବରେ ଚଳିବା। କାରଣ ଆପଣ ଜାଣିଛନ୍ତି, ଗାଁର ଅତୀତ ଜାଣିଛନ୍ତି, ଯେଉଁ ଅତୀତ ଯୋଗୁଁ ଆମ ଗାଁରେ ଗୋଟେ କଲେଜ ହେଇପାରିଲାନି, ଯେଉଁ ଅତୀତ ଯୋଗୁଁ ଆମ ଗାଁରେ ଗୋଟେ ଇଏ କୌଣସି ମେଡ଼ିକାଲ ହେଇପାରିଲାନି, ସବୁ ହେଲା ପିଚୁଳି ହେଲା, ଗୋଟେ ପଶୁ ଡାକ୍ତରଖାନା ହେଇପାରିଲେ କେବଳ ଆମ ନିଜ ଭିତରେ ତିକ୍ତତା ଭାବ କରିକି। ତେଣୁ ବର୍ତ୍ତମାନ ସେଇଟା ଆଉ ନାହିଁ। ସେଇଟା ମୁଁ ଯେତିକି ଖୁସି ଆପଣ ଦେଖୁଛନ୍ତି, ଯଦି ସେ ଭାବଟା ଥାନ୍ତା ତାହେଲେ ଆମ ଗାଁରେ ଏତେ ଯାନି ଯାତ୍ରା ହୁଅନ୍ତାନି, ଏଠି ପଣା ଯାତ୍ରା ହୁଅନ୍ତାନି, ଏଠି ଆପଣଙ୍କର ଇଏ ଆମ ଯେଉଁଟା ତିନି ଦୋଳ ହୁଅନ୍ତାନି, ଏବଂ ଏଠି ଆପଣ 4 ଦିନ କାଳ 4 ରାତ୍ରି କାଳ ଆପଣଙ୍କ ଏଠି। ତେଣୁ ସମସ୍ତେ ପିଲାମାନେ ବର୍ତ୍ତମାନ ଆମର ଠିକ୍ ଅଛନ୍ତି। ମୁଁ ଯେତିକି ଅନୁଭବ କରୁଛି, ଆମର ଗାଁର ଯୁବକମାନେ ସମସ୍ତେ ଏକତ୍ରିତ ଅଛନ୍ତି, କାରଣ ସେ ଏକତ୍ରିତ ନହେଲେ ଏତେ କାମ ଗାଁର ଆଗେଇ ପାରନ୍ତା ନାହିଁ। ତେଣୁ ମୁଁ ସେତିକି ଆପଣଙ୍କୁ ଅନୁରୋଧ କରୁଛି, ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେ ଗାଁର କେମିତି ଉନ୍ନତି ହେବ ବା ଗାଁରେ ଯଦି କିଛି ହେଇପାରିବ, ତାହେଲେ ଆମେ କରିବା ନା ନିଶ୍ଚୟ ଭବିଷ୍ୟତରେ ଏ ସାନପଦରେ ଉନ୍ନତ, ସୁନାପଦର ନାଁଟା ରହୁ, ସାନପଦ ନାଁଟା ସୁନାପଦକୁ ଯାଉ, ଏତିକି ମୋର ଆପଣଙ୍କ ଅନୁରୋଧ। ତେଣୁ ମୁଁ କହି ବକ୍ତବ୍ୟ ଶେଷ କରୁଛି, କାରଣ ଆପଣ ବର୍ତ୍ତମାନ ଶୁଣିବେ, ଗୁରୁଜୀ ବକ୍ତବ୍ୟ ଶୁଣିବେ।
ବିଶେଷ କୃତଜ୍ଞତା ଅର୍ପଣ କରିବୁ ମାନନୀୟ ବିଜୟ କୁମାର ସାମନ୍ତ ସିଂହାର ମହୋଦୟଙ୍କୁ। ଖୋର୍ଦ୍ଧା ଓକିଲ ସଂଘ ବାର ଆସୋସିଏସନ ଅନେକ ଥର ସଭାପତି ପଦ ମଣ୍ଡନ କରି ଏ ମାଟିର ଗର୍ବକୁ ଗୌରବକୁ ମଧ୍ୟ ବୃଦ୍ଧି କରିଛନ୍ତି, ଯଶକୁ ବିସ୍ତାର କରିଛନ୍ତି। ଆମେ ବିଜୟ କୁମାର ସାମନ୍ତ ସିଂହାର ମହୋଦୟଙ୍କର ଚଲାପଥ କୁସୁମିତ ହଉ, ମହାପ୍ରଭୁ ତାଙ୍କୁ ଯଶ ପ୍ରଦାନ କରନ୍ତୁ, ଏ ମାଟିର ଗରିମାକୁ ପ୍ରଖ୍ୟାପିତ କରିବା ପାଇଁ କୃତଜ୍ଞତା ଜଣାଇବୁ। ଆମ ଗହଣରେ ଆମେ ସ୍ୱାଗତ କରିବୁ ମଧ୍ୟ ଆଜି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟଙ୍କ ସହିତ ଯେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନନୀୟ ଦିଲୀପ କୁମାର ମିଶ୍ର ମହୋଦୟ। ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଏବଂ ଅନୁରୋଧ କରିବୁ ମଧ୍ୟ ଉତ୍ତରୀୟ ପ୍ରଦାନ ପୂର୍ବକ ଅର୍ଜୁନ ପଟ୍ଟନାୟକ ମହୋଦୟ ଏବଂ ବାପି ସାମନ୍ତରାୟ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ମାନନୀୟ ଦିଲୀପ କୁମାର ମିଶ୍ର ମହୋଦୟ ମହାପ୍ରଭୁଙ୍କର ପରମ ସେବକ। ମାନନୀୟ ଦିଲୀପ କୁମାର ମିଶ୍ର ମହୋଦୟ ମହାପ୍ରଭୁଙ୍କର ପରମ ସେବକ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏ ମାଟିରେ, କବିତୀର୍ଥ ମାଟିରେ ଆମେ ଆପଣମାନଙ୍କୁ ସୂଚିତ ରଖିବୁ, ଆମ ଗହଣରେ ଯେଉଁ ବରେଣ୍ୟ ପ୍ରବକ୍ତାଙ୍କୁ ଆଜି ଆମେ ପାଇଛୁ, ବାସ୍ତବରେ ମାଟି ଆମେ ତାଙ୍କୁ ପାଇ ଗର୍ବିତ ଏବଂ ଗୌରବାନ୍ୱିତ ହୋଇଛୁ। ଅନୁରୋଧ କରିବୁ ମଧ୍ୟ ସମାଜସେବୀ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବେ, ଆମନ୍ତ୍ରଣ ରଖୁଛୁ ମଞ୍ଚକୁ ଆସିବା ପାଇଁ ଏବଂ ଅନୁରୋଧ କରୁଛୁ ମଧ୍ୟ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ ଉତ୍ତର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ଏ ମାଟିର ସମାଜସେବୀ। ଅନୁରୋଧ କରିବୁ ଏହି ଅବସରରେ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ ଗୋଟିଏ ପଦ ବାର୍ତ୍ତା ରଖିବା ପାଇଁ ଆଜିର ବିଶେଷ ଅବସରରେ।
ସମ୍ମାନୀୟ ଅତିଥିବୃନ୍ଦ, ମୁଁ ସଦାବେଳେ କହେ, ଆମ ଗାଁର ମାଟି, ଆମ ଗାଁର ଐତିହ୍ୟ ପରମ୍ପରା, ଆମ ଗହଣରେ ମୁଖ୍ୟ ବକ୍ତା ଆସିକି ଆଜି ପହଞ୍ଚିଛନ୍ତି ପଣ୍ଡିତ ଶ୍ରୀ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମାଟି କବିତୀର୍ଥର ମାଟି, ଏ ମାଟି ଐତିହ୍ୟ ମାଟି। ଏ ମାଟିକୁ ଯିଏ ସମ୍ମାନ ଦେଇଛି, ଏ ମାଟିକୁ ଯିଏ ଜୀବନ ଦେଇଛନ୍ତି, ଆମର ଏଠି କବି, ଯୋଦ୍ଧା, ସମାଜସେବୀ, ଏ ମାଟିର ଗାଥା କହିଲେ ତ ରାତି ପାଇଯିବ। ଏଇଠି ସମସ୍ତଙ୍କୁ ମୋର ବକ୍ତବ୍ୟ ସାନ କରୁଛି। ଜୟ ଜଗନ୍ନାଥ।
ଆମେ କୃତଜ୍ଞତା ଜଣାଉଛୁ ମାନନୀୟ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ। ସମାଜସେବୀ ଭାବରେ ତାଙ୍କର ମଧ୍ୟ ବିଶେଷ ଅବଦାନ ଏ ଗାଁ ପାଇଁ, ବିଭିନ୍ନ ଅନୁଷ୍ଠାନ ପାଇଁ ରହିଛି, କୃତଜ୍ଞତା ଜଣାଇବୁ।
ଆପଣମାନଙ୍କୁ ପୁଣି ଥରେ ଆମେ ସୂଚିତ ରଖୁଛୁ, ତୃତୀୟ ସନ୍ଧ୍ୟାରେ ଆମେ ଯାହାଙ୍କୁ ଆଜିର ପ୍ରବକ୍ତା ଏବଂ ପ୍ରବଚକ ଭାଗରେ ପାଇଛୁ ଏ ମଞ୍ଚରେ, କବିତୀର୍ଥ ମାଟି, ଭକ୍ତଚରଣ ଦାସଙ୍କର ମାଟି, ମଥୁରା ମଙ୍ଗଳ ମନବୋଧ ଚଉତିଶା, କଳାକଳେବର ଚଉତିଶାର ରଚୟିତା ଭାବରେ ଭକ୍ତଚରଣ ଦାସଙ୍କର ଯେଉଁ ପରିଚୟ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହିଛି, ଆମେ ପୁଣି ଥରେ ଭକ୍ତଚରଣ ଦାସଙ୍କୁ ଗଭୀର ଆଭୂମ ପ୍ରଣାମ ନିବେଦନ କରୁଛୁ। ଦନେଇ ଦାସ, ପିଣ୍ଡିକି ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି, ଅନନ୍ତ ପାତାଳ ସିଂ ଏବଂ ସ୍ୱର୍ଗତ ଗଙ୍ଗାଧର ପାଇକରାୟ ସମସ୍ତଙ୍କୁ ଆଭୂମ ପ୍ରଣତି ନିବେଦନ କରିବା ସହିତ ମଞ୍ଚରେ ସ୍ୱାଗତ କରିବୁ ପୁଣି ଥରେ ପୁରୀ ଶ୍ରୀମନ୍ଦିରର ମୁଖପାତ୍ର, ଯାହାଙ୍କୁ ବିଶେଷ ଭାବରେ ଆପଣମାନେ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାରେ ଟିଭିରେ ଦେଖନ୍ତି, ଟିଭିରେ ତାଙ୍କର କଥାମୃତକୁ ଶ୍ରବଣ କରନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଗଣମାଧ୍ୟମ ଯାହାଙ୍କର ଅପେକ୍ଷାରେ ରହିଥାନ୍ତି, କେତେବେଳେ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ପହଞ୍ଚିବେ ଏବଂ ତାଙ୍କର ବାଣୀ ବକ୍ତବ୍ୟକୁ ରଖିବେ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର ଅପେକ୍ଷାରେ ରହିଥାନ୍ତି। ସର୍ବୋପରି ଦୀର୍ଘ 30 ବର୍ଷ ଧରି ଆଜି ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ମହାପ୍ରଭୁଙ୍କର କଥା ଓ ଗାଥା କହିବା ପାଇଁ 30 ବର୍ଷ ଧରି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ନୀଳାଦ୍ରି ବିଜେ ଧାରା ବିବରଣୀରେ ଆପଣମାନେ ଯାହାଙ୍କର କଣ୍ଠସ୍ୱରକୁ ଶୁଣିଛନ୍ତି ଟିଭି ପରଦାରେ, ଆଜି ବୟସର ଅପରାହ୍ନରେ ଶାରୀରିକ ଅସୁସ୍ଥତା ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଆଶିଷକୁ ଭିକ୍ଷା ରଖି ଆମମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ବେଦବାଚସ୍ପତି, ଓଡ଼ିଶାର ବେଦବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ପୁଣି ଥରେ ଆପଣମାନଙ୍କର ହରିବୋଲ ହୁଳହୁଳି କରତାଳିରେ ଆମେ ଏ ମାଟିରେ ସ୍ୱାଗତ କରୁଛୁ ଆଜ୍ଞାଙ୍କୁ। ଅନୁରୋଧ ରଖିବୁ ତାଙ୍କର ଭବ୍ୟ ଦିବ୍ୟ କଥାମୃତକୁ ଆରମ୍ଭ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ମଞ୍ଚରୁ ବିଦାୟ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅଦ୍ୟ ସନ୍ଧ୍ୟାରେ ବେଦବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ ଆମେ। ଏ ସୁନ୍ଦର କଥା ଶୁଣାଇଥିବାରୁ ଏବଂ ଆମର ନିମନ୍ତ୍ରଣକୁ ରକ୍ଷା କରି ଅନେକ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆମକୁ ସମୟ ଦେଇ କିଛି ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କଥା ଓ ଗାଥାକୁ ଶୁଣେଇଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ଆମେ କୃତଜ୍ଞତା ଅର୍ପଣ କରୁଛୁ। ବୟସର ଅପରାହ୍ନରେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆଜ୍ଞାଙ୍କର ଉପସ୍ଥିତି ରହିଛି ଆମ ଗହଣରେ। ଆମେ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ପୁଣି ଥରେ ଆପଣମାନଙ୍କ ତରଫରୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛାକୁ ପାଥେୟ କରି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ହରିବୋଲ ହୁଳହୁଳି କରତାଳି ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଆପଣମାନେ ପ୍ରତ୍ୟହ ରଥଯାତ୍ରା, ପ୍ରତ୍ୟେକ ବର୍ଷର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଏ ସମୟରେ ଯାହାଙ୍କର ଧାରା ବିବରଣୀକି ଶ୍ରବଣ କରନ୍ତି, ବୟସର ଅପରାହ୍ନରେ ମଧ୍ୟ ମନା କରିନାହାନ୍ତି ମାଟିକୁ ଆସିବା ପାଇଁ, ମାଟିର ମହାନ କବି ଭକ୍ତଚରଣ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ବାଢ଼ି ଦେବା ପାଇଁ, ସର୍ବୋପରି ମହାପ୍ରଭୁଙ୍କର କଥା ଶୁଣାଇବା ପାଇଁ ଓଡ଼ିଶାର ବେଦ ବାଚସ୍ପତିଙ୍କର ଉପସ୍ଥିତି ଏ ମଞ୍ଚରେ ନିଶ୍ଚିତ ଭାବରେ ମଞ୍ଚର ଗରିମାକୁ ପ୍ରଖ୍ୟାପିତ କରିଛି। ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ। ମହାପ୍ରଭୁଙ୍କର ଆଳତି, ଆପଣମାନେ ସମସ୍ତେ ଦଣ୍ଡାୟମାନ ହେଇଯାଆନ୍ତୁ, ମହାପ୍ରଭୁଙ୍କର ଆଳତି ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କରୁଣା ଭିକ୍ଷା ରଖନ୍ତୁ।